ବଡ଼ କଳିମାଟି ପଞ୍ଚାୟତରେ ବିଜେଡିର କର୍ମସମ୍ମିଳନୀ ଅନୁଷ୍ଠିତ। ନିର୍ବାଚନ ଯେତିକି ପାଖେଇ ଆସୁଛି, ତୃଣମୂଳ ସ୍ତରରୁ ଦଳର ସ୍ଥିତି ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରମୁଖ ଦଳ ନିଜ ଦଳ ପାଇଁ କର୍ମୀ ସଂଗ୍ରହରେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବାମେବାରୀ ଥାନା ଅନ୍ତର୍ଗତ ବଡ଼ କଳିମାଟି ପଞ୍ଚାୟତର ଜଗନ୍ନାଥ ମନ୍ଦିର ପଡ଼ିଆରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାଳିମାଟି ଅଞ୍ଚଳର ବିଜେଡି ସଂଗଠକ ତଥା ଅଞ୍ଚଳର ଜଣାଶୁଣା ସମାଜସେବୀ ବଳଭଦ୍ର ପାତ୍ରଙ୍କ ସହଯୋଗ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଡ଼ କଳିମାଟି ପଞ୍ଚାୟତର ସମିତି ସଭ୍ୟା ଅଷ୍ଟମୀ ମୁଣ୍ଡା, ସରପଞ୍ଚ ପାନପତି ମୁଣ୍ଡା ଏବଂ ସମସ୍ତ ଗାଁର ୱାର୍ଡ ମେମ୍ବର ଯଥା କାଳିମାଟିର ନାୟବ ସରପଞ୍ଚ ପାର୍ବତୀ ମୁଣ୍ଡା, ଦବୁନାର ବିନତା ପାତ୍ର, ପୁରୁଣାଡିହିର ମନ୍ଦୋଦରୀ ବେଣ୍ଟକାର, ପିଢ଼ ପୋଖରୀର ଆଶାୟୀ ମୁଣ୍ଡା, ଯୋଗେନ୍ଦ୍ର ମୁଣ୍ଡା, ଜାମୁପାଣିର ଦେବଯାନୀ ଗିରି ଓ ହାଣ୍ଡିଭଙ୍ଗା ଗ୍ରାମର ରୀନା ଖମାଣିଆଙ୍କ ସହ କାଳିମାଟି ପଞ୍ଚାୟତର 2000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ମୀନାକ୍ଷୀ ମହାନ୍ତ ବିଧାୟିକା ହେବା ପରେ ଅବହେଳିତ ଏହି ଅଞ୍ଚଳ ପାଇଁ ଚାରି ଥକିଆ ରାସ୍ତା ସହ ନିଜର ଆଢୁଆଳରେ ଥିବା କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ମଧ୍ୟରେ ଅନ୍ୟତମ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ମଞ୍ଜୁର କରାଯାଇ ଏହାକୁ ଜିଲ୍ଲାର ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଁ ପ୍ରୟାସ କରିଥିବାରୁ ବର୍ତ୍ତମାନ ଅଞ୍ଚଳବାସୀଙ୍କ ପାଇଁ ସଂଗଠକ ବଳଭଦ୍ର ପାତ୍ର ଓ ମୀନାକ୍ଷୀଙ୍କ ପାଇଁ ମାନ୍ୟତା ବଢ଼ିଯାଇଥିବା ବେଳେ ଆଜି ଏହି କର୍ମୀ ସମ୍ମିଳନୀରେ ପ୍ରିୟ ନେତାକୁ ଦେଖିବା ପାଇଁ ସକାଳୁ ସକାଳୁ ସଭାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିବା ଦେଖିବା ପାଇଁ ମିଳିଥିଲା। ବିରୋଧୀ ଦଳ ପାଇଁ ଏହା ଏକ ଚିନ୍ତାର କାରଣ ପାଲଟି ଯାଇଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଭିଡ଼ ଦେଖି ଲାଗିଥିଲା ବଡ଼ କଳିମାଟି ସତେ ଯେପରି ବିଜେଡିର ଗଡ଼ ପାଲଟି ଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।